ଏଇଟା କଣ ତମ ବୋପା ରାସ୍ତା? ଆଖି ବନ୍ଦ କରି ଗାଡି ଚଲାଉଛ? ସନ୍ଧ୍ୟା ସମୟ, ବୁଢା ଲୋକଟା ରୋଡ କ୍ରସ୍ କରୁଥିଲା, ସିଧା ଗାଡି ଆଣି ବାଡେଇ ଦେଲ। ଗୋଟାଏ ମିନିଟ୍ ବି ଅପେକ୍ଷା କରିପାରିଲନି।
ଅପେକ୍ଷା କରିବା ପାଇଁ ମୋ ପାଖେ ସମୟ ନାହିଁ।
ମାନେ ଗୋଟେ ମଣିଷର ଜୀବନ ଠାରୁ ସମୟଟା ତମ ପାଇଁ ଏତେ ମୂଲ୍ୟବାନ?
ଆରେ, ରାସ୍ତାରେ ବୁଲିଲେ ଏମିତି ଆକ୍ସିଡେଣ୍ଟ ହୁଏ, ଏଇଟା କୋଉ ନୂଆ କଥା କି? ତା ଛଡ଼ା ମୁଁ ତ କେବଳ ଗାଡ଼ି ଚଢ଼େଇ ଦେଇଛି, ଲୋକଟା ତ ମରିଯାଇନି ନା।
ଲୋକଟା ଯେ ମରି ନଯିବ ସେ ଗ୍ୟାରେଣ୍ଟି ତମେ ଦେଇପାରିବ? ସେ ଲୋକଟାର କିଛି ହେଇଯିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ସେ ଲୋକଟାକୁ ନେଇ ହସ୍ପିଟାଲରେ ଛାଡ଼।
ଓ ହ୍ୟାଲୋ, ତମ ଯଦି ଏତେ ଦୟା ଆସୁଛି, ତମେ ନିଜେ ତାକୁ ହସ୍ପିଟାଲ ନେଇଯାଅ, ମୁଁ ଆସୁଛି।
ଏ ମ୍ୟାଡମ, ଏତେ ସହଜରେ ଏଠୁ ଯାଇପାରିବନି।
ଏଇ, ଭଲରେ କହୁଛି, ମୋ ବାଟ ଛାଡ଼।
ଭଲରେ ଭଲରେ ମୋ କଥା ମାନିଯାଅ, ତା ନହେଲେ।
ତା ନହେଲେ କଣ କରିବୁ? ହଁ, କଣ କରିବେ? ଓ, ପୋଲିସকে ଖବର ଦବୁ? ଯା, ତୋର ଯାହା ଇଚ୍ଛା ତା କର, I don't care.
O madam, ତମ ଗାଡି ଚାବିଟା ମୋ ପାଖରେ।
ଏଇ, ଭଲରେ କହୁଛି, ମୋ କାର ଚାବିଟା ଦେଇଦେ, ତା ନହେଲେ ତୁ ଜାଣିବୁ ମୁଁ କିଏ ଆଉ କଣ କରିପାରେ। ଏଇ, ତତେ କଣ ଶୁଭୁନି? ଆବେ ଇଡିଏଟ୍!
ମୋର ପ୍ରଥମ କଥା ହେଲା, ମୋ କଥା ନ ମାନିଲା ଯାଏ ତମକୁ ଚାବି ଦେବାର ପ୍ରଶ୍ନ ଉଠୁନି। ଆଉ ଦ୍ୱିତୀୟ କଥା ହେଲା, ମୁଁ ଇଡିଏଟ୍ ନୁହଁ, ମୁଁ ଅରମାନ, ଅରମାନ ଦେଶମୁଖ।
Just you shut up! ତୁ କୋ କଲେକ୍ଟର କି ପୋଲିସ କମିଶନର ନୁହଁ ଯେ ତୋ ନାଁଟା ଶୁଣିଲା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଥରିଯିବି। ଏଇ, ଭଲରେ କହୁଛି, ମୋ କାର ଚାବିଟା ଦେଇଦେ, ତା ନହେଲେ ତୁ ଜାଣିବୁ ମୁଁ କିଏ ଆଉ କଣ କରିପାରେ।
ତମେ କିଏ ଆଉ କଣ ମୋର କିଛି ଜାଣିବା ଦରକାର ନାହିଁ, କିନ୍ତୁ ତମ କୀର୍ତ୍ତିକଳାପରେ ମୁଁ ଠିକ ଅନୁମାନ କରୁଛି ତମ ଖାନଦାନଟା କୋଉ ଷ୍ଟାଣ୍ଡାର୍ଡରେ ହେଇଥିବ।
ଏଇ, ମୋ ଖାନଦାନ ନାଁଟା ଜାଣିବା ପୂର୍ବରୁ ପ୍ରଥମେ ତୁ ମୋ ଔକାତଟା ମନେ ରଖିବା ଦରକାର। ମୁଁ ଚାହିଁଲେ ଏବେ ତତେ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଟାଣି ନେଇ ଯାଇପାରେ।
ଅଲ୍ ରାଇଟ୍, ମୁଁ ପୋଲିସ ଷ୍ଟେସନ ଯିବି।
ଆଚ୍ଛା।
କିନ୍ତୁ ତମେ ବେପରୁଆ ଭାବରେ ଗାଡି ଚଲେଇ ଯୋଉ ଲୋକଟାକୁ ଆକ୍ସିଡେଣ୍ଟ କରି ଚାଲି ଆସିଲ, ସେ ଲୋକଟା ଏବେ ବି ରାସ୍ତା କଡ଼ରେ ପଡ଼ି ଛଟପଟ ହଉଛି। ଯେତେ ଶୀଘ୍ର ପାରୁଛ ତମ ଗାଡିରେ ତାକୁ ନେଇ ହସ୍ପିଟାଲରେ ଛାଡ଼।
ଏଇ, ତୁ ଗୋଟେ ପାଗଳଟା ନା କଣ? ଗୋଟେ ମଳିମୁଣ୍ଡିଆ ଅପରିଷ୍କାର ବୁଢାଟା, ତାକୁ ପୁଣି ମୁଁ ଇମ୍ପୋର୍ଟେଡ କାର ବସି ହସ୍ପିଟାଲ ନେବି? ମୋ ଲେବୁଲଟା କଣ ତୋତେ ବୋଧେ ଜଣା ନାହିଁ।
ଦେଖ, ସେ ଲୋକଟା ସିରିୟସ୍ ଆକ୍ସିଡେଣ୍ଟ ହେଇଛି, ତା ଦେହରୁ ବହୁତ ବ୍ଲଡ ବାହାରିଗଲାଣି।
ଅଲ୍ ରାଇଟ୍, ଅଟୋ କି ଟ୍ୟାକ୍ସି କରିଦେବ, ହସ୍ପିଟାଲ ନେଇଯାଉ। ଆଉ ତା ଟ୍ରିଟମେଣ୍ଟ ବାବଦ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଦେଇ ଦଉଛି। ଏଇ ନେ, ଧ ଏ ଟଙ୍କା। ଆବେ, ଚାହିଁଛୁ କଣ? ଯେତେ ଟଙ୍କା ଦେଇଛି, 10ଟା ଲୋକ ଟ୍ରିଟମେଣ୍ଟ ହେଇସାରିଲା ପରେ ବି ତୋ ବକ୍ସିସ୍ ବାବଦରେ ବହୁତ କିଛି ମିଳିଯିବ। ନେ ନେ, ରଖିଦେ।
ଅଟୋ ଟ୍ୟାକ୍ସି ହଜାରେ ମିଳିବେ ମ୍ୟାଡାମ, ଟ୍ରିଟମେଣ୍ଟ ବି ମାଗଣାରେ ହେଇଯିବ। କିନ୍ତୁ ତମେ ବେପରୁଆ ଭାବରେ ଗାଡି ଚଲେଇ ସେ ଲୋକଟାକୁ ଆକ୍ସିଡେଣ୍ଟ କରୁଛ, ମାନେ ସେ ଲୋକଟା ଭଲ ହେଲା ପର୍ଯ୍ୟନ୍ତ ତମେ ତାରି ପାଖ ରହିବ। ଏଇ ନିଅ, ଧର।
ଗୋଟେ ନେଷ୍ଟିକ ଲୋକ ପାଇଁ ପୁଣି ମୁଁ ମୋ ଟାଇମ୍ ୱେଷ୍ଟ କରିବି? ନୋ, ଇମ୍ପସିବଲ। ମୁଁ ଏବେ ଆସୁଛି, ମୋ ଜିମ୍ ଯିବା ଟାଇମ୍ ହେଇଗଲାଣି। ବାଏ।
ଦେଖ, ଗୋଟେ ମଣିଷର ଜୀବନ ଠାରୁ ତମର ଜିମ୍ ଯିବାଟା ଏତେ ବଡ?
ଓଫୋ, ଆରେ ସେଟା ଗୋଟେ ଭିକାରୀଟା, ମରିଗଲେ ଦେଶରୁ ଗୋଟେ ଅଳିଆ ହଟିଯିବ।
ଏ ମ୍ୟାଡାମ, ନିଜକୁ ତମେ କଣ ଭାବୁଛ? ତମ ପରି ବଡ ବଡିଆ ଲୋକଙ୍କ ଜୀବନଟା ଜୀବନ, ଆଉ ଗରିବ ଖଟିକିଆ ଲୋକଙ୍କ ଜୀବନଟା ପାଣି ଫଟକା।
ଏଇ, ବହୁତ କିଛି କହିଲୁଣି। ଦେଖ, ତୋ ସହିତ ମୋର ଦୁଶ୍ମନୀ କିଛି ବି ନାହିଁ। ମୋ କାର ଚାବିଟା ତ, ମୁଁ ଏଠି ଚୁପଚାପ ଚାଲିଯିବି। ଚାବି ଦେ।
ଅଯଥାରେ ପରିଶ୍ରମ କରି କିଛି ଲାଭ ନାହିଁ ମ୍ୟାଡାମ। ଯଦି ନିଜର ମଙ୍ଗଳ ଚାହୁଁଛ, ଯେତେ ଶୀଘ୍ର ପାରୁଛ ସେ ଲୋକଟାକୁ ନେଇ ହସ୍ପିଟାଲ ଛାଡ଼।
ଏଇ, ତୁ ଏ ଆଲିଆର ଜିଦ୍କୁ ଜାଣିନୁ, ତାର ନାଁ ମାନେ ନା।
ତୁ ଆଜି ମୋ ଜିଦ୍ଟା ବି ଦେଖିବୁ।
ଏଇ, ତୁ କଣ ମତେ ତୁ ବୋଲି କହିଲୁ? ଆ, ତୁ କହିବା ପାଇଁ ତୋ ସାହସ କେମିତି କଲୁ ବେ? ଭଦ୍ରାମି ଶିଖିନୁ ବୋଧେ।
ନିଜେ ତ ଅଭଦ୍ରାମୀର ସୀମା ଟପି ଯାଇ ମତେ ତୁ ତାକର ବ୍ୟବହାର କରୁଛୁ, ମତେ ପୁଣି ଭଦ୍ରାମି ଦେଖାଉଛୁ।
You idiot!
ରେ, କଣ କଲୁ ରେ? କଣ କଲୁ ରେ? କଣ କଲୁ ରେ? ତା ହାତଟା ଭଙ୍ଗା ହାତଟା, ସେଇଟାକୁ ମୋଡ଼ିଦେଲୁ। ଏଗିଡ଼ା ମତେ 10-20 ହଜାର ଖର୍ଚ୍ଚ କରିବାକୁ ପଡ଼ିବ।
ହାତ ସିଧା କର।
ମା ତାରିଣୀ ଲୋ, ନାଗି ଚାଲୁ ମା ତାରିଣୀ ମା। ନିଶ୍ୱାସ ବନ୍ଦ କରିଦେ। ନାଗି ଝାଡ଼ି ଦେନି, ଝାଡ଼ି ଲାଗିଗଲା ଲୋ। ଯାଉ ରକ୍ଷା। ଏଇ ଶୁଣୁ, ତୁ ସେ ବୁଢ଼ାକୁ ଯୋଉ ଆକ୍ସିଡେଣ୍ଟ କଲୁନି ନା, ଲୋକ ଗୁଡ଼ା ସବୁ ଘେରି ଗଲେ। ମୁଁ ସେତେବେଳେ ଗାଡ଼ିରୁ ଓହ୍ଲେଇଲା ବେଳକୁ କହିଲେ, ଶଳା ତୁ ଗାଡ଼ି ଚଲାଉଥିଲୁ? ମୁଁ କହିଲି, ନା, ମୁଁ ଲିଫ୍ଟ ମାଗିକି, ସେ ମ୍ୟାଡ଼ାମ୍ ଜଣେ କିଏ ଚଲାଉଥିଲା, ମୁଁ ଲିଫ୍ଟ ମାଗିକି ଆସିଥିଲି ମୁଁ ଆଜ୍ଞା।
ବାବା, ମ୍ୟାଡାମ।
ମୁଁ ଯଦି ତୋ ବାପା କହିବି ରଖିବି, ମୋ ଅବସ୍ଥାକୁ ରଖିଥାନ୍ତେ ସେଠି ମୋ ଛଇ ଖସେଇ ଦେଇଥାନ୍ତେ। ଶୁଣୁ, ସେ ବୁଢ଼ାର କିଛି ହେଇନି, ବୟସ ହେଇଗଲାଣି 70-75 ଖଣ୍ଡେ ହବ, ମୁଁ ଯାହା ଅନୁମାନ କରୁଛି। କିଛି ତାର ହେଇନି, ସେ ମୁହଁଟା ଆଗ ପଛକୁ ପଳେଇଛି, ଗୋଡ଼ ଦୁଇଟା ଟେକିକି ରଖିଥିଲା, ଭାଙ୍ଗିଥିଲେ ସେ କ'ଣ ଟେକିଥାନ୍ତା, ଭାଙ୍ଗି ନାହିଁ।
ହଁ,
ମୁଁ ତାକୁ ଗୋଟେ ଆମ୍ବୁଲାନ୍ସ ଡାକିକି ପଠେଇ ଦେଇଛି ମେଡ଼ିକାଲ। ତୁ ଆସିଲୁ ଆସିଲୁ, ଆମ ଗାଡ଼ିଟା ମାଡ଼ ହେଇଯାଉଛି, ତାକୁ ନେଇ ଗ୍ୟାରେଜରେ କାମ କରିବାକୁ ହବ, ଗାଡ଼ି ଚାଲି ଚାଲି।
ତମେ ବାବା ଆଗେ ଚାଲ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଓ ମିଷ୍ଟର, କଣ ମୋ ଜିଦ୍ ରହିଲା ନା ତୋ ଜିଦ୍ ବେ?
ତୋର ଏ ଉଦ୍ଧତାମି ପାଇଁ ମୋ ତରଫରୁ ଗୋଟେ ଛୋଟିଆ ଗିଫ୍ଟ।
ଆଚ୍ଛା,
ଭବିଷ୍ୟତରେ ଯେମିତି ପୁନର୍ବାର ଏ ଭୁଲ ନ କରୁ।
You bastard! ତୋତେ ଅଛି ଏଇ ଚାଲ ବେ।
I, I, କଣ କହିଲୁ? ମୁଁ ବାଷ୍ଟାର୍ଡ?
ତୁ ବାଷ୍ଟାର୍ଡ, ଗୋଟେ କାପୁରୁଷ ମାଇଚିଆ।
ମୁଁ କାପୁରୁଷ, ମୁଁ ମାଇଚିଆ?
ହଁ, ୱେଟ୍ ୱେଟ୍, ଆହୁରି ବହୁତ କିଛି ଅଛି। ତୁ ହଉଛୁ ଗୋଟେ ନପୁଂସକ, ତୋର ପୁରୁଷ ପଣିଆ ନାହିଁ। ବେ ତୁ ପୁଣି ମତେ ମର୍ଦାଙ୍ଗିନ ଦେଖାଉଛୁ? ତୋ ଭଳି ଗୋଟେ ହିଞ୍ଜାଡ଼ ମରିଯିବା ଉଚିତ।
ଏଇ, ଗୋଟେ ପୁରୁଷର ପୁରୁଷତ୍ୱକୁ ନେଇ ଧିକ୍କାର କରନା, ତା ନହେଲେ ପରିଣାମଟା ଏଠି ଭୟଙ୍କର ହେଇଯିବ।
ଆବେ ଯା ଯା, ତୋ ମୁହଁକୁ ଦେଖିଲେ ଲାଗୁଛି ତୁ ଗୋଟେ ଜାରଜ ଛୁଆ, ଆଉ ତୋ ପୁରୁଷ ପଣିଆ ବିଲକୁଲ ଜିରୋ।
ଏଇ, ଏବେ ତୁ ଦେଖିବୁ ଗୋଟେ ନପୁଂସକର ପୁରୁଷ ପଣିଆ। ଏ ଦେଖ,
ଏଇ, ତୁ କଣ ମତେ ରେପ୍ କରିବୁ ନା କଣ?
ଏଇ, ଆଣ୍ଟି ଓଡ଼ିଆରେ ତତେ ମୁଁ ବଳାତ୍କାର କରିବି।
ଏଇ, ତୋ ଫାଙ୍କା ଧମକ ଦେଖିକି ତୁ ଭାବୁଛୁ କଣ ମୁଁ ଡରିଯିବି?
ଏଟା ଧମକ ନୁହଁ, ଗୋଟେ ପୁରୁଷ ପୁଅର ଅହଙ୍କାର।
ଆଉ ଓ ପୁରୁଷ ପୁଅର ଅହଙ୍କାର, ମାଇ ଫୁଟ।
ଛି, ଥୁ, ତତେ ଦେଖିଲା ବେଳକୁ ମତେ ଘୃଣା ଲାଗୁଛି। ଏଇ ଶୁଣ, କେବେ କୌଣସି ପୁରୁଷର ପୁରୁଷତ୍ୱ ନେଇ ଧିକ୍କାର କରିବୁନି କି ତା ଇଜ୍ଜତ ସହିତ କେବେ ଖେଳ ଖେଳିବୁନି। ତା ନହେଲେ ତୋ ଇଜ୍ଜତ କେତେବେଳେ ରାସ୍ତାରେ ଗଡୁଥିବ ସେଇଟା ତୁ ଜାଣିପାରିବୁନି। କାହିଁକି ନା ସବୁ ପୁରୁଷ ଅରମାନ ଦେଶମୁଖ ନୁହନ୍ତି।
ଇଏ କିଏ କୁଆଡ଼େ ଅଛି? ଦୌଡ଼ି ଅଛି ରେ, ଦୌଡ଼ି ଅଛି ରେ। ଏ ଭାଇ ମାନେ, ଏ ଭାଇ ଦୌଡ଼ି ଆସ, ଇଏ ଟୋକା ମୋ ଝିଅର ଇଜ୍ଜତ ନେଇଗଲା।
କଣ ହେଲା? କଣ ତମେ ଏମିତି ମିଛ କଥା କାହିଁକି ମନରେ କହୁଛ? ଆରେ କଣ ପାଟି କରୁଛ କାହିଁକି?
ମୋ ଝିଅର ଇଜ୍ଜତ ନେଇଗଲୁ, ମୁଁ ଲୋକଙ୍କୁ ଡାକିଲା ବେଳକୁ ପାଟି କରୁଛୁ କାହିଁକି? ଏ ଭାଇ, ଏ ଭାଇ, ତମକୁ ଜୁହାର ହଉଛି ଭାଇ, ଆସ ଭାଇ।
ଆରେ ଏମିତି ମିଛ କହୁନି ମନରେ। ଦେଖନ୍ତୁ।
ଏ କିଏ କୁଆଡ଼େ?